ଫୁଲରୁ କମଳ।
ଧନ୍ୟବାଦ। ଟିକେ ହରିବୋଲ ଦେବେନି? ବୋଲି ଆନନ୍ଦ ଏକବାର ହରିବୋଲ ଦେଲେ, ହରିବୋଲ ଦେବା ହୁଳହୁଳି ଦେବା ଭାଗ୍ୟର କଥା। ସେ ଯାହା ବି ହଉ, ସେଦିନ ବିରାଟ ଜଳରାଶି ମଧ୍ୟରେ ଗୋଟେ ମାଛ କଇଁଚ କଇଁଚ କହୁଛି, ଭାଇରେ, ଏ ଯୋଉ ବଡ ଦେଉଳରେ ନେତ ଫର ଫର ହେଇ ଉଡୁଛି, ତା ଭିତରେ ଗୋଟେ ଖଣ୍ଡିଆ ଦିଅଁ ଅଛନ୍ତି, ସେ କଣ ଭକ୍ତର ମନ କଥା ବୁଝିପାରନ୍ତି? ଆଜ୍ଞା, ଆପଣ ନେଇଯିବି ସେଇ ଦ୍ୱାପର ଯୁଗର କଥା, ଯେତେବେଳେ ପୁରୁଷ ତଳେ ଦ୍ରୌପଦୀର ବସ୍ତ୍ରହରଣ ହଉଥିଲା, ସେତେବେଳେ ବୈକୁଣ୍ଠପୁରେ ମା ଲକ୍ଷ୍ମୀ କହୁଛନ୍ତି, ପ୍ରଭୁ ଦେଖିଲ ଦେଖିଲ, କେତେ ଆକୁଳ ଚିତ୍କାର କରି ଡାକୁଛି, ଆକୁଳ ନିବେଦନ କରି ଡାକୁଛି, ତାକୁ ଗୋଟିଏ ବସ୍ତ୍ରଟିଏ ପ୍ରଦାନ କରନ୍ତୁ ମହାପ୍ରଭୁ। ସେଦିନ ହସି ଦେଇଥିଲେ ମୋ କାଳିଆ ସାଆନ୍ତ ଭାବ ବିନନ୍ଦିଆ ଠାକୁର। କହିଲେ, ଲକ୍ଷ୍ମୀ, ଗୋଟିଏ ଲୁଗା କଣ କହୁଛ? ମୋର ଇଚ୍ଛା ହଉଛି ପରା କୋଟି କୋଟି ବସ୍ତ୍ର ଦେବା ପାଇଁ। ନା ପ୍ରଭୁ, ଅସୁବିଧା ରହିଲା କୋଉଠି? ସେଇଠି ମହାପ୍ରଭୁ କହିଲେ, ଦେଖିଲ ଦେଖିଲ, ସେ ଗୋଟିଏ ହାତକୁ ଉପରକୁ ଉଠାଇଛି, ଯୋଉ ପର୍ଯ୍ୟନ୍ତ ଦୁଇ ହାତକୁ ଉପରକୁ ନ ଉଠେଇବ, କୌଣସି ହେଲେ ବସ୍ତ୍ର ମୁଁ ପ୍ରଦାନ କରିବିନି। ହେ ମୋର ପ୍ରିୟ ଭଜନ ଶ୍ରୋତା ବନ୍ଧୁ, ସେଦିନ ଟେକି ଦେଇଥିଲେ ଦ୍ରୌପଦୀ ଦୁଇ ହାତକୁ, ଗୋଟିଏ ଲୁଗା ମାଗୁଥିଲା କଣ, କୋଟି କୋଟି ବସ୍ତ୍ର ଅଜାଡ଼ି ଦେଇଥିଲେ ମୋ କାଳିଆ ସାଆନ୍ତ। ସେ ଜଗତନାଥ ଜଗନ୍ନାଥ ମହାପ୍ରଭୁ ପାଇଁ ଟିକେ ହରିବୋଲ ଦବା, ବୋଲି ଆନନ୍ଦ ଏକବାର। ଧନ୍ୟବାଦ। ପରେ ପରେ ଅନୁଷ୍ଠାନର କଣ୍ଠଶିଳ୍ପୀ ସାନ ଭାଇ ପ୍ରଦୀପ ସୁନ୍ଦର ଭାବର ଭଜନ ନେଇ ଆସିବେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜୟ ଜଗନ୍ନାଥ ସ୍ୱାମୀ।